ମୁଁ ଯାଇଛି ବୁଲିବା ପାଇଁ, କେବେ ବି ତା ଭିତରେ ପଶିବାକୁ ମୋର ସାହସ ହେଇନି। ମା କରିଛନ୍ତି ଚାଷ। ମୋତେ ମା କୁହନ୍ତି, ଆମେ ବିଲ ଭିତରେ ପଶିକି, କାଦୁଅ ଭିତରେ ପଶିକି ଆମେ ଚାଷ କରିଛୁ। ମୋ ମାମୁଁ ଏବେ ବି କରନ୍ତି। ଆମର ନିଜର କ୍ଷେତ ଅଛି ଆଣ୍ଡ ମୁଁ ଦେଖେ।
ଆମେ ବି ଦେଖିଛୁ ଆପଣ ବିଲକୁ ଯାଇଛନ୍ତି। ଆଗରୁ ଛୁଆବେଳେ କେବେ ବିଲକୁ ଯାଇଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଥିଲା?
ନା, ମୁଁ ଯାଇଛି। ଆମ ମାମୁଁ ଆମ ଗାଁରେ ପୁରା ମାନେ ଚାଷ ହିଁ ଅଛି, ମାନେ ଚାଷ କରନ୍ତି ଆଣ୍ଡ ପୋଖରୀ ଅଛି। ମୁଁ ଯାଇଛି ବୁଲିବା ପାଇଁ, କେବେ ବି ତା ଭିତରେ ପଶିବାକୁ ମୋର ସାହସ ହେଇନି। ମା କରିଛନ୍ତି ଚାଷ। ମୋତେ ମା କୁହନ୍ତି, ଆମେ ବିଲ ଭିତରେ ପଶିକି, କାଦୁଅ ଭିତରେ ପଶିକି ଆମେ ଚାଷ କରିଛୁ। ମୋ ମାମୁଁ ଏବେ ବି କରନ୍ତି। ଆମର ନିଜର କ୍ଷେତ ଅଛି ଆଣ୍ଡ ମୁଁ ଦେଖେ। ଆଉ ବହୁତ ରିସ୍କି, ମାନେ ଇଭେନ୍ ସାପ ବି ବାହାରନ୍ତି। ମୁଁ ଯେତେବେଳେ ସୁଟିଂ କରୁଥିଲି, କେତେ ବହୁତ କିଛି ମାନେ ପୋକ ଜୋକ ସବୁ ଦେହ ଉପରେ ଚଢ଼ୁଥିଲେ। ତେଣୁ ଏଇଟା ବହୁତ ଲାଇଫ୍ ରିସ୍କ ନେଇକି ଆଉ ଯେଉଁ ଖୁସିର ସହିତ ଚାଷୀ ଭାଇମାନେ କାମ କରନ୍ତି ସୁଟିଂ ବେଳେ, ଆମେ ନିଜେ ଦେଖିଛୁ। ତେଣୁ ମୁଁ ଯାଇକି ପଚାରେ, କେମିତି ଲାଗୁଛି ମଉସା, ଭଲ ଲାଗୁଛି ନା? ହଁ ମା, ଆମର ତ କାମ, ଆମର ତ କାମ ସେୟା। ଆଉ ତେଣୁ ତାଙ୍କୁ କିଛି, they are very strong. ମାନେ ଆମେ ଏଠି ଜିମ୍ରେ ଖଟୁଛୁ, କିନ୍ତୁ ସେମାନେ ସେଇଠି ମାଟି ହାଣିକି ସେମାନଙ୍କ ବଡ଼ି ବିଲ୍ଡିଂ, ମାନେ ଲାଇକ୍ ସେମାନେ ବହୁତ ଷ୍ଟ୍ରଙ୍ଗ, ମେଣ୍ଟାଲି ଷ୍ଟ୍ରଙ୍ଗ, ଆଉ ତାଙ୍କର they are completely strong persons. But ସେମାନେ ତାଙ୍କ ଫିଲିଙ୍ଗସଟା ଟିକେ ସବୁବେଳେ ଦୁଃଖ କୁହନ୍ତି, ସବୁବେଳେ ସେ ଫିଲିଙ୍ଗସଟା ଅଲଗା ପ୍ରକାର ଥାଏ, ଯେଉଁଟାକି ଆପଣ ଫିଲ୍ମ ହଲ୍ରେ ଗଲେ ଦେଖିପାରିବେ।
ଫିଲ୍ମ କଥା ଯେତେବେଳେ ଆସୁଛି, ଚାଷ କଥା ଯେତେବେଳେ ଆସୁଛି, ପଖାଳ ଖାଇଛନ୍ତି କି ନାହିଁ?
ୟେସ୍, ମୁଁ ଏଇ ଫିଲ୍ମରେ ପଖାଳ ଖାଇଛି ଆଣ୍ଡ ପଖାଳ ଖାଇବା ସଟ୍ ବି ଅଛି। ମୋ ବାପା ହେଇଥିଲେ ଏଇ ଫିଲ୍ମରେ, ମାନେ ହେଇଛନ୍ତି ଚୌଧୁରୀ ବିକାଶ ଦାସ ସାର୍ ଆଣ୍ଡ ମା ହେଇଛନ୍ତି ତୃପ୍ତି ଅପା। ତେଣୁ ଏଇ ଗୋଟେ ସଟ୍ରେ ଆମେ ତିନି ଜଣ ବସିକି ପଖାଳ ଖାଉଛୁ। ତ ସେ ସୁଟିଂରେ ମୋର ମନେ ଅଛି, ମୋତେ ପଖାଳକୁ ଶାଗ ଆଣିକି ଦେଲେ ଆଉ ଟିକେ ଲୁଣ ସାଇଡ଼୍ରେ। ମୁଁ କହିଲି, ଲୁଣ ତ ମୁଁ ବହୁତ କମ୍ ଖାଏ ଯେ, ଶାଗ ଖାଲି କାହିଁକି, ମୋତେ ଆଉ ଟିକେ ମାଛ ଭଜା ଗୋଟେ ଦିଅ। ତ କହିଲେ, ନାଇଁ ମା, ଶାଗ ମାନେ ମାଛ ଭଜା ଖାଇବ, ମାନେ ଚାଷୀମାନେ ଏତିକି ପାଉଛନ୍ତି ବହୁତ, ମାନେ ଏମିତି ହିଁ। ତ ମୁଁ କହିଲି, ମୁଁ ସେତେବେଳେ ବୁଝିପାରିଲିନି କି କାହିଁକି, ୱାଇ ଏ ଦୁଃଖ କଷ୍ଟ କାହିଁକି? ହଁ, ଜଣଙ୍କ ଘରେ ମାଛ ଥିଲା, ଆଉ ଜଣଙ୍କ ଘରେ ବି ନଥାଏ, ୱାଇ? ତ ମୁଁ ବି, ମୋତେ ବି ସେଇ ଫିଲିଙ୍ଗସଟା ଭାରି ଭାରି କଷ୍ଟ ଲାଗିଥିଲା। ଆଉ ମୁଁ ସେଇ ଆକ୍ଟିଂ କଲାବେଳକୁ ସେ ଫିଲ୍ଟା ମୁଁ କନେକ୍ଟ କରିପାରୁଥିଲି। ତେଣୁ ଚେଷ୍ଟା ହେଇଛି, ଦେଖାଯାଉ।